ବାହାରି ହାତରେ ଚାଲିଲା ବିରାଟକାୟ ନାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଚଳନ୍ତା ଅଟୋ ଭିତରୁ ଏକ ବିରାଟକାୟ ନାଗସାପ ବାହାରିଲା, ଯେଉଁଥିରେ କି ଅଟୋ ଚଳାଉଥିବା ଡ୍ରାଇଭର ପ୍ରାଣ ବିକଳରେ ଚଳନ୍ତା ଅଟୋରୁ ଡେଇଁ ପଡ଼ି ଅଳ୍ପକେ ନିଜ ଜୀବନ ବଞ୍ଚାଇଛନ୍ତି। ଗୋତିଗୁଡ଼ା ଗ୍ରାମର ଟିକଚାନ୍ଦ ହରିଜନ ସବୁଦିନ ପରି ଆଜି ମଧ୍ୟ ନିଜ ଅଟୋ ଧରି ଟମାଟୋ କିଣିବା ପାଇଁ ଉମରକୋଟ ସହରକୁ ଆସିଥିଲେ। ଅଟୋରେ କିରାନା ସାମଗ୍ରୀ ଥିଲା, ତାକୁ ନେଇ ଗାଁ ଗାଁ ବିକ୍ରି କରୁଥିଲେ। ଟମାଟୋ କିଣି ଫେରିବା ବାଟରେ ଏକ ମନ୍ଦିର ସମ୍ମୁଖରେ ଅଟୋ ଗାଡ଼ି ଡ୍ୟାସବୋର୍ଡ ଭିତରୁ ଏକ ନାଗସାପ ବାହାରି ହାତର କହୁଣୀ ପାଖରେ ପହଞ୍ଚିଲା। ଏହା ଦେଖି ପ୍ରାଣ ବିକଳରେ ଟିକଚାନ୍ଦ ଅଟୋରୁ ଡେଇଁ ପଡ଼ି ନିଜ ଜୀବନକୁ ବଞ୍ଚାଇଥିଲେ। ତେବେ ଅଟୋଟି ଗଡ଼ି ଯାଉଥିବାରୁ ଟିକଚାନ୍ଦ ଧର ଧର ବୋଲି ପାଟି କରିବାରୁ ସେହି ସମୟରେ କିଛି ଯୁବକ ପ୍ରାତଃ ଭ୍ରମଣ କରିବା ସମୟରେ ପଛଆଡ଼ୁ ଧରି ଅଟକାଇବାରେ ସଫଳ ହୋଇଥିଲେ। ଏହି ସମୟରେ ସାପଟି ପୁଣି ଡ୍ୟାସବୋର୍ଡ ଭିତରେ ଲୁଚି ଯାଇଥିଲା। ପରେ ଉମରକୋଟ ସହରର ସାପ ଧରାଳି ରାମ ହରିଜନଙ୍କୁ ଖବର ଦିଆଗଲା। ସେ ଆସି ଡ୍ୟାସବୋର୍ଡକୁ ଖୋଲି ଧରିବା ପାଇଁ ଚେଷ୍ଟା କରିବା ସମୟରେ ସାପଟି ଅଟୋର ଅନ୍ୟ ଅଞ୍ଚଳକୁ ପଳାଇ ଯାଇଥିଲା। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ଶେଷରେ ରାମ ନାଗସାପ ଧରିବାରେ ସଫଳ ହେଲେ। ସାପକୁ ନିକଟସ୍ଥ ଏକ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ସାପର ଲମ୍ବ ପ୍ରାୟ 4 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ତେବେ ରାତିରେ ଟିକଚାନ୍ଦ ନିଜ ଅଟୋକୁ ଘର ସାମ୍ନାରେ ରଖିବା ସମୟରେ ସାପଟି ଅଟୋର ଡ୍ୟାସବୋର୍ଡ ଭିତରେ ପଶି ଯାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।